ଆଜି ବାବୁର ଯିବା ଆସିବା ପାଇଁ ଗୋଟେ ଯନ୍ତ୍ର କିଣା ହେଲା, ସେଥିପାଇଁ। ଆଉ ଏଇଟା ହଉଛି ବାବୁର କଲେଜ ଡ୍ରେସ୍। ସେଇ ବାବୁର ମନ ଦୁଃଖ ହେଇଗଲା, ସେ ଅଲଗା ସାଇକେଲ। ବୈତରଣୀ ମହୋତ୍ସବ ନୂଆ ନୂଆ ବସିଛି, କିଛି ବି ବସିନି। ଆଉ ଆମେ ଖାଲି ଦେଖିବାକୁ ପଳେଇ ଆସିଲୁ, ଆଉ କିଛି ବି କୋଉଠି ନାହିଁ। ଏଇ ଏବେ ବନ୍ଧା ବନ୍ଧି ଚାଲିଛି, ଆମେ ସାହାଯ୍ୟ କରିବା ପାଇଁ ଆସିଛୁ ଆଉ ନାଇଁ କି? ବନ୍ଦ କରିଦେଲି ଗୀତଟା। ବୈତରଣୀ ମହୋତ୍ସବ ଆନନ୍ଦପୁର। ଆରେ ବାପରେ, ଏଇଠି ଏଇଟା ଷ୍ଟେଜଟା ତିଆରି ହେଉଛି ଏଇଠି। ଏଇ ସାଇଡ଼ରେ ଆମର ବାସନ କୁସନ ଦୋକାନ ଗୁରା, ବାସନ ଗୁରା ଅଛି। ଆଜ୍ଞା, ୟୁଟ୍ୟୁବ କରୁଛି ନା, ବୁଲିବାକୁ ଆସିଥିଲି, ମାନେ ଦେଖିବାକୁ କ'ଣ କେମିତି ବସିଛି। 40 ଟଙ୍କିଆ। ହଁ, ଏପଟେ ଲାଇଟ୍ଟା ମୋର ଜଳିନି। ଏପଟେ ରହିଲା ଆମର 40 ଟଙ୍କିଆ ହରେକ ମାଲ। ଆଉ କୋଉ ଦିନ
ଶ୍ରୀ ଗୋପୀନାଥ।
ପାଣି କୁଆଡ଼େ ହେଲା?
ଶ୍ରୀ ଗୋପୀନାଥ।
ହରେକ ମାଲ।
ହଁ।
ଆଜି ନୂଆ ନୂଆ ବସିଛି, କୋଉ ଦିନଠୁ ଆରମ୍ଭ ହବ? ମାନେ 20?
30 ତାରିଖ ଲାଷ୍ଟ।
30 ତାରିଖ ଲାଷ୍ଟ, 20ରୁ ଆରମ୍ଭ। ଆଉ ମେଳା ଆରମ୍ଭ ହେଉଛି 20 ତାରିଖରୁ ଆଉ ଲାଷ୍ଟ ହେଉଛି 30 ତାରିଖ। ଆପଣ ଆସିବେ, ବୁଲାବୁଲି କରିକି ଯିବେ।
40 ଟଙ୍କିଆ ହରେକ ମାଲ।
40 ଟଙ୍କିଆ ହରେକ ମାଲ ଏଇଠି କିଣିକି ନେବେ। ଆଜି ଆସିକି ତ 22 ତାରିଖ ହେଲାଣି, 20ରୁ ଆରମ୍ଭ ହେଇସାରିଲାଣି, ହେଇସାରିଲାଣି ଆରମ୍ଭ।
ଏଟା 150।
ଆମେ ବାସ୍ ବୁଲାବୁଲି କରିବା ପାଇଁ ଆସିଥିଲୁ, କ'ଣ ନାହିଁ କ'ଣ ହେଉଛି ଦେଖିବା ପାଇଁ। ଆଉ ଏଇଠି ଆମର ବୈତରଣୀ ମହୋତ୍ସବ ହେଉଛି ଆନନ୍ଦପୁରରେ, ବ୍ରିଜ ଛକ ପାଖରେ ତ। ଆଉ ଦୋକାନ ବି ଅଧେ ଅଧେ ବସି ସାରିଲାଣି। 20 ତାରିଖରୁ ଆରମ୍ଭ ହେଇଛି ଆଉ ଲାଷ୍ଟ ହେଉଛି 30 ତାରିଖ। ଆଜି 22 ତାରିଖ, ଆହୁରି ବହୁତ ଦିନ ହେଲା, ଆହୁରି ବହୁତ ଦିନ ଅଛି ଏଇଟା ରହିବା ପାଇଁ। ଆପଣ ଆସିବେ, ବୁଲିକି ଯିବେ। ଆଉ ବାବୁ, ଜେଜେମା ଆମର ଆସିଯାଇଛନ୍ତି। ଆଜି ମୁଁ କଲେଜକୁ ଯାଇଥିଲି, ଆସିଲା ବେଳକୁ ଦେଖିଲା ବେଳେ ଜେଜେମା ଆସିଯାଇଛନ୍ତି। ଆଉ ଜେଜେମା ପାଇଁ ପିଠା ଆଣିଛନ୍ତି, ସବୁବେଳେ ବି ଆଣନ୍ତି। ଯେତେବେଳେ ଆମେ ଯାଜପୁରରେ ଥିଲୁ, ସେତେବେଳେ ବି ଜେଜେମା ଆମ ପାଖକୁ ଗଲେ ପିଠା ନେଇକି ଯାଆନ୍ତି। ଆଜି ବି ସେମିତି। ଆଉ ମା ତାଙ୍କର ଚୁଲି ପାଖରେ, ମା ଚୁଲି ପାଖରେ ରୋଷେଇ କରୁଛନ୍ତି। ପାଣି ଫୁଲ ହେଇଗଲା ବାବୁ, ଟାଙ୍କିଟା ବନ୍ଦ କରିଦେବୁ। ଜାନି, ଯା ଯା, ବନ୍ଦ କରିକି ଆସିବୁ। ଆଉ ଏଇସବୁ ପିଠା ଆଣିଛନ୍ତି, କିଣିକି ଆଣିଥିଲେ। ହେଇ କାକେରା, ତା ସହିତ ହେଲା ଆମର ପୁରୀ ଆଉ ଗୁଗୁନି ସବୁ କିଛି। ଆଉ ଆଜିର ରୋଷେଇଆ ଜେଜେମା। ଜେଜେମା ଆଜି ଆମର ରୋଷେଇଆ ହେଇଛନ୍ତି। ଆଉ ଭଡ଼ାରେ ଆଣିଛୁ। ଆଉ କେତେ କେମିତି ମଜୁରୀ ନେବେ? ହଁ, ଦିନକୁ 400 ନେବେ। ଆଉ କ'ଣ ରାନ୍ଧିଛନ୍ତି ଆଜି କ'ଣ?
ଡାଲି, ସଜନା ଶାଗ।
ଆଉ?
ଆଉ ତୋରାଣି ପାଣି ଢାଳି ଦେଇଛି।
ଓହୋ, ଡାଲି, ସଜନା ଶାଗ, ତୋରାଣି ପାଣି ଢାଳି ଦେଇଛ। ଆମ ରୋଷେଇଆ ଆଜି କମାଲ କରିଦେଲେ ଆଉ ନା କ'ଣ?
ଦେଖୁନୁ କେମିତି ହେଇଯାଇଛି।
ଓ ହେଇ, ଏମିତି ଆମ ରୋଷେଇଆ ତରକାରୀ କରିଛନ୍ତି। ଖାଇବାକୁ ଆସିବେ, ଆଜି ଆମର ଭୋଜି ଦିଆହଉଛି। ଜେଜେମା, ମେଡ଼ିସିନ ଦେଇଛନ୍ତି? ମେଡ଼ିକାଲକୁ ଯାଇଥିଲ? କ'ଣ ପାଇଁ, କ'ଣ ହେଇଛି ତମର?
ଏଇ ହାତ ଗୁଡ଼ା କ'ଣ ହେଇଯାଇଛି।
ଓହୋ, ଯାଦୁଗୁରା ବାହାରୁଛି ନାଇଁ, ସେଥିପାଇଁ ଦେଇଛନ୍ତି ମେଡ଼ିସିନ। ଆଉ କ'ଣ କହିଲେ? ହଁ।
ଏଇଟା କହିଲା ସକାଳେ।
ସକାଳେ। ଆଉ?
ଏଇଟା ଖାଇଥିବେ ରାତିରେ।
ଓହୋ।
ଏଇଟା ସନ୍ଧ୍ୟାବେଳେ ନ ଖାଇଥିବେ, ଖାଲି ପେଟରେ।
ଓ, କ'ଣ ଖାଇବାକୁ କହିଛନ୍ତି, କ'ଣ ନ ଖାଇବାକୁ କହିଛନ୍ତି ନା କିଛି କହିନାହାନ୍ତି?
ନାଇଁ, ଆଇଁଷ ଖାଇବନି କହିଲେ।
କ'ଣ?
ଆଇଁଷ।
ଆଇଁଷ ଖାଇବନି। ଆଉ କ'ଣ ଖାଇବ?
ଏଇ ଶାଗ ଗୁଡ଼ା ଖାଇବି।
ଶାଗ ଆଉ କ'ଣ?
ଡାଲି।
ଡାଲି ଆଉ କ'ଣ?
ଆଳୁ।
ଆଳୁ ମନା କରିଛନ୍ତି? ହଁ ନା କହିଛନ୍ତି ଖାଇ?
ନାଇଁ କହିନି।
କହିନାହାନ୍ତି। ଆଳୁ ମନା କରିଛନ୍ତି କାହିଁକି ନା ରେଟ୍ ଟିକେ ଅଧିକ ଅଛି ନା, ଆଳୁର ଦାମ ବେଶୀ, କିଣି ପାରିବନି ବୁଢ଼ୀ ଲୋକ, ସେଥିପାଇଁ ମନା କରିଛନ୍ତି ନା କ'ଣ ଆଉ ନା?
ଆଳୁ, ଡାଲି।
ଡାଲି କହିଛନ୍ତି ଖାଇବା ପାଇଁ ନା? 10 ଟଙ୍କାରେ କିଣିକି ଖାଇବ ଡାଲି? ହଁ।
ଏଇଟା ମଲମ ଦେହରେ ଦେବା।
ଓ, ଏଇଟା ଦେହରେ ଲଗେଇବା ପାଇଁ ଦେଇଛନ୍ତି।
ଜେଜେମାଙ୍କ ସାବୁନ।
ସାବୁନ।
ମୁହଁରେ ଲଗେଇବେନି।
ଆଉ ଖାଲି ହାତରେ। ଓହୋ।
আমার ସାବୁନ ଆଣିଲ।
ଏ ତୁ ଟିକେ ସାବୁନ ହୋ, ଜେଜେମା କହିଲେ। ହଁ, ତୁ ବି ହାତରେ ତୋର ଯାଦୁ ବାହାରିଛି, ସେଇଠି ଲଗା, ତୋର ଭଲ ହେଇଯିବ।
ଜେଜେମାଙ୍କର ମୁଁ ଲଗେଇବି ଆଉ।
ସେମିତି ତ ଦି ଜଣ ଯାକ ଲଗେଇଲେ ତ ଜେଜେମାଙ୍କ ଯାଦୁ ତୋ ଦେହକୁ ଆସିବ, ତୋ ଯାଦୁ ଜେଜେମାଙ୍କ ଦେହକୁ ଯିବ। ଖଣ୍ଡିଆ କରିଦିଅ ମଝିରେ, ଭଲ ହବ। ସତ କଥା, ମୁଁ ଠିକ୍ କହୁନି ନା? ଯାଦୁ କ'ଣ ସେମିତି ହିଁ ହୁଏ ନା। ଇନଫେକ୍ସନ୍ ହେଇଯିବ, ଏମିତି ଲଗାଅନି, ଖଣ୍ଡିଆ କରିକି ଅଲଗା ଅଲଗା ଲଗାଅ।
ଦୁଇଟା ଦେଇଛି କ୍ରିମ୍ ବାଲା।
ଦୁଇଟା କ୍ରିମ୍ ମିଶେଇକି ଲଗେଇବ ନା ଜେଜେମା? ଗୋରା ହବା ପାଇଁ ନା? ମଜାକ କରୁଥିଲି। ଡକ୍ଟର କ'ଣ ଦେଇଛନ୍ତି ଗୋରା ହବା ପାଇଁ ଦେଖାନି? ହଁ, ସେଇଟା ନାଇଁ, କ'ଣ କ'ଣ?
Hair lovely.
Hair lovely, glow and lovely ନା? ଜେଜେମା ଆଉ ତୁ ଲଗାଅ, ଗୋରା ହେଇଯିବ। ଏବେ ମୁଁ ଯାଉଛି ଭାତ ଖାଇବା ପାଇଁ। ଦାନ୍ତ ତ ଘଷୁଛନ୍ତି ଜେଜେମା, ଆଉ ବାଢ଼ି ଦେବେନି, ନିଜକୁ ବାଢ଼ିକି ଖାଇବାକୁ ପଡ଼ିବ। ଆଉ ମା ପଟେ ରେସିପି ତିଆରି କରୁଛନ୍ତି, ନୂଆ ରେସିପି ଟ୍ରାଇବ୍ କିଚେନ୍ ହାଉସ୍ରେ ଆସିବ। ହେ ମା, ସମସ୍ତେ କମେଣ୍ଟ କରିଥିଲେ ଟିକେ ଭଲରେ ଦେଖେଇବ ରୋଷେଇ ଗୁରା, କେମିତି ରୋଷେଇ କରୁଛ ସେଇଗୁରା। ହଁ, ଏଇ ଦେଖନ୍ତୁ, ଏଇଟା ହେଉଛି ପଦ୍ମ ଫୁଲ, ଆଉ ତାର ଏଇଟା କ'ଣ ଗୋଟେ ଫଳ ନା କ'ଣ, ମଞ୍ଜି ଅଛି ଆ ଭିତରେ। ଆଉ ମୁଁ ପ୍ରଥମ ଥର ପାଇଁ ପଦ୍ମ ଫୁଲ ଦେଖୁଛି। ବାସ୍ ମୋବାଇଲରେ, ଟିଭିରେ ଏସବୁ ଦେଖିଥିଲି, ଆଉ ଆଜି ପୁରା ରିଏଲ୍ ଲାଇଫ୍ରେ ଦେଖୁଛି ସତ ସତିକା। ବହୁତ ସୁନ୍ଦର। ବା, ଏଇ ଫୁଟିନି, ଫୁଟିଥିଲା ନା କ'ଣ, ଇଏ ହେଇଯାଇଛି, ଗୋଟେ ଜାଗାରେ ହେଇଛି। କେତେ ସୁନ୍ଦର ଦେଖାଯାଉଛି। କ'ଣ ହେଲା ଏରେ? ପଇସା କ'ଣ ତାକୁ ଦିଆହଉଛି? ହଁ, ଏଇ କ'ଣ ହେଲା? ଏ ଗାଡ଼ି କିଣିବୁ? ବାବୁ ପାଇଁ ଗାଡ଼ି କିଣା ହେଲା ରେ ଟିଣ୍ଟିଣି। ବାବୁ ପାଇଁ ଗାଡ଼ି କିଣା ହବ, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ଜେଜେବାପା ବି ରେଡ଼ି, ଜେଜେମା ବି ରେଡ଼ି, କିଣିବା ପାଇଁ ଯାଉଛନ୍ତି। ଆଉ ମୋତେ ନେବନି? ମୁଁ ଟିକେ ଦେଖିବି, ତମର ଭିଡ଼ିଓ କରିକି ଛାଡ଼ିବି, ଭାଇରାଲ ହବ ନା ନାଇଁ ତମ ଗାଡ଼ି? ନା କ'ଣ କହୁଛ ଜେଜେମା? ଭାଇରାଲ କରେଇବି ତ ତମ ଗାଡ଼ି? ମୋତେ 500 ଟଙ୍କା ଦିଅ, ତମ ଗାଡ଼ି ଭାଇରାଲ କରିଦେବି। ଚାଲେ, ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବା। ହଁ, ଜେଜେବାପା ବାହାରିକି ସେଇଠି ବୁଲୁଛନ୍ତି। ଏ ମେଡ଼ିସିନ ରଖିଦେ। କିଏ ଖାଇଦେଲା ନା? ସେଇଟା ସେମିତି ନି, ସେମିତି ନି, ସେଇଟା କିଛି ନାହିଁ। ଓଲଟା ତ, ଓଲଟା ଓଲଟା। ଏଇଟା ନା ଅଛି ନା? ଏଇଟା କ'ଣ କଣା? ଓ, ଛିଣ୍ଡିଗଲା ନା କ'ଣ? ଛିଣ୍ଡିଗଲା କହୁଛି, ବାହାରିଗଲା, ପୁରେଇ ଦେ।
ନାଇଁ, ବଟିକା ଅଛି।
ଅଛି ବଟିକା, ତୁ ରଖିଦେ, ରଖିଦେ। ଏଇ ଜେଜେମା ପଇସା ଦେଲେଣି ଆଜି, ତାଙ୍କର ଯେଉଁ BMW ଆସିବ ଆଉ ନା କ'ଣ? ମୋତେ ସେମିତି ଲାଗୁଛି BMW ଆଣିଲା ଭଳିଆ ନା? ନା ଜେଜେମା? ତ ସମସ୍ତେ ବାହାରି ଗଲେଣି, ମୁଁ ବି ବାହାରି ଗଲିଣି। ଆଉ ଗାଡ଼ି କିଣା ହେବ ବାବୁ ପାଇଁ, ମୁଁ ଯାଉଛି ଦେଖିବା ପାଇଁ। ସେଥିରେ ବସିକି ଆସିବା। ଆସ, ଯିବା, ଆସ ବାବୁ, I, ତୋର ଗାଡ଼ି କିଣା ହେବ, I. ଆଜି ମିଠା ଦେବ ବାବୁ, ଆଉ ମିଠା ତା ସହିତ କ୍ଷୀରି ପୁରୀ ସବୁ କିଛି ଦେବ। ଆଜି ଗୋଟେ ପାର୍ଟି ହେବ, ଭୋଜି, ଆଉ ସମସ୍ତେ ଆସିବେ ଖାଇବା ପାଇଁ। ବାବୁ ଦଉଛି ଭୋଜି। କ'ଣ ଗପୁଛୁ? ହଁ, ଆମେ ଏବେ ଚାଲିକି ଯାଉଛୁ ସାଇକେଲ ଦୋକାନ ପାଖକୁ। ଆଉ କୋଉଠି ଦେଖିଛୁ ସେମିତିଆ ସାଇକେଲ? ବାବୁ କୋଉଠି ଦେଖିଛି, ସେ ଆମକୁ ନେଇକି ଯାଉଛି।
ଯୋଉଠି ଯାଇନଥିଲେ?
ହଁ?
ଆମେ ଯେ ପଚାରୁଥିଲୁ ସାଇକେଲ ଗୋଟେ ନେବନ୍ତି କହୁନଥିଲୁ ନା?
ଓହୋ, ସେଇଠି ନାଇଁ, ତାହେଲେ ଆହୁରି ଆଗକୁ ଯିବାକୁ ପଡ଼ିବ। ବାବୁ, କୋଉଟା ନେବୁ? ସେଦିନ ତୁ କୋଉଟା ବାଛିକି ଯାଇଥିଲୁ? ହଁ, ମନେ ପଡ଼ୁନି କୋଉଟା? ଏଇଟା ବାଛିଥିଲୁ। ହଁ, ଏଇଥିରେ ନା ସେପଟେ ଇଏ ନାହିଁ। ହଁ, ବସି ଆଉ ଜଣେ ବସିବ ନା ନାହିଁ? ସିଏ କ'ଣ ଏକା ଯିବ ତାର ବୋଲିକା। ବାବୁର ମନ ଦୁଃଖ ହେଇଗଲା, ସେ ଅଲଗା ସାଇକେଲଟା ଚଏସ୍ କରିଥିଲା, ତାକୁ କିନ୍ତୁ ଅଲଗା ସାଇକେଲ ନେବାକୁ କହୁଛନ୍ତି, ସେଥିପାଇଁ ତା ମନ ଟିକେ ଦୁଃଖ ଅଛି। କିଛି ଜିନିଷ ପତ୍ର ବି ସେଥିରେ।
ତୁମେ କହିବ ଏଥିରେ ମୁଁ ଜିନିଷ ପତ୍ର।
ହଁ, ଷ୍ଟାଇଲ ମାରିବା ପାଇଁ ନେବୁ?
ଷ୍ଟାଇଲଟା ରହିବ କି?
ତୁ ଷ୍ଟାଇଲ ମାରିବା ପାଇଁ ନେବୁ? ହଁ, ଏ ସେ ଏଇଗୁଡ଼ା ନେଲେ କ'ଣ ହବ ନା, ଯେତେବେଳେ ବୁଢ଼ୀ ମା ବୁଢ଼ା ବାପା ଆସିବେନି ନା ବସ୍ ଷ୍ଟାଣ୍ଡକୁ, ତୁ ତାଙ୍କୁ ଆଣିବୁ ବସେଇକି। ମୋର ଅଛି।
ତୋର କେରିୟର ନାହିଁ?
ହଁ, ମୋର ଅଛି ଯେ ମୁଁ କ'ଣ ବସେଇ ପାରିବି?
ସିଏ ବସେଇ ଦେଇକି ନେଇ ଆସିବ ନା ଆଜିକାଲି ତ ଝିଅ ଛୁଆ ପାଇଁ ସାଇକେଲ ଚଲାଉଛନ୍ତି।
ଏଇଟା ଚଲାଉଛନ୍ତି।
ଆଉ ଗୋଟେ ଚଲାଉନାହାନ୍ତି ନା?
ଏ ଚଲାଉଛନ୍ତି। ଆଉ ତୁ ପୁଅ ଏଇଟା ଚଲାନି।
ବାବୁ ତା ନିଜ ପସନ୍ଦର ସାଇକେଲ କିଣିଲା, ଏଇ ଏପଟେ ଆପଣ ଦେଖିପାରୁଥିବେ। ତ ମୁଁ ତାକୁ କହିଥିଲି ନା କ'ଣ, ମୁଁ କହିଲି ଆମେ ଏମିତି ଗୋଟେ ସାଇକେଲ କିଣିବା ଯେଉଁଥିରେ କି ମୁଁ ବି ବସିପାରିବି ଆଉ ମୋତେ ବି ବସେଇକି ନେବୁ। କିନ୍ତୁ ଏଇଥର ତ ବସେଇ ହେବନି, ପଛଆଡ଼େ କ୍ୟାରିୟର ନାହିଁ, କିଛି ନାହିଁ। କେମିତି କେଜାଣି କେମିତିକା ସାଇକେଲ କିଣିଲା। ଆଉ ମୋ ମନ ଜମା, ମୁଁ ଏତେ ଖୁସି ନାହିଁ। ମୁଁ ଅଲଗାଟା ଚାହୁଁଥିଲି, ଅଲଗା ସାଇକେଲ ଯେଉଁଥିରେ କ୍ୟାରିୟର ଥିବ ଆଉ ମୋତେ ବସେଇକି ନେଇପାରିବ, ସେମିତିକା ସାଇକେଲ। କିନ୍ତୁ ବାବୁ ଅଲଗା ସାଇକେଲ ତାର ବାଛିଲା ଆଉ ତା ମନ ପସନ୍ଦର ସାଇକେଲ ତା ଖୁସି ପାଇଁ ସିଏ କିଣିଲା। ଆଉ ସେ 2 ବର୍ଷ ନା 3 ବର୍ଷ ହେଲା ମୋତେ ସାଇକେଲରେ ବସେଇକି ସ୍କୁଲ ନେଉଥିଲା, ଆଣୁଥିଲା। ଆଉ କହିଲା ମୁଁ ବସେଇ ପାରିବିନି, ଆଉ ମୋତେ ମନା କଲା ବସେଇବନି ବୋଲି। ଆଉ ତାର ସେମିତିଆ ସାଇକେଲ କିଣିଲା। ଆଉ ବସେଇବାର ଇଚ୍ଛା ନଥିଲା ତ ଆଗତୁରା ମନା କରିଦେଇଥାନ୍ତୁ। ଆଉ ଏଇଟା ହେଉଛି ବାବୁର କଲେଜ ଡ୍ରେସ୍। ସେଇ ଆମେ କପଡ଼ା କିଣିବା ପାଇଁ ଆସିଛୁ। ବାବୁର ଡ୍ରେସ୍ ତିଆରି ହେବ, ତାପରେ ଯାଇ କଲେଜ ଯିବ। ସେଇଟା ପ୍ୟାଣ୍ଟ ଜାଣିଛୁ ତ? ତମର କେମିତିଆ ୟୁନିଫର୍ମ କେମିତିଆ ଜାଣିଛୁ ନା? ଏମିତି ଆନି ତ? ଓହୋ। ଆଜି ବାବୁର ଯିବା ଆସିବା ପାଇଁ ଗୋଟେ ଯନ୍ତ୍ର କିଣା ହେଲା। ସେଥିପାଇଁ ବାବୁ କ'ଣ କରୁଛି ନା ଭୋଜି ଦଉଛି, ପନିର ତା ସହିତ ଅଣ୍ଡା ସବୁ ଦଉଛି। ଆଉ ଯାହା ଦଉଛି ଆମେ ସେଇଆ ଖାଉଛୁ ନା। ଫାଷ୍ଟ ଆମେ ପନିରକୁ କାଟିଦେବା। ସେପଟେ ଭାତ ବସେଇଛନ୍ତି ଜେଜେମା। ଆରେ, ତୋ ଜିନିଷଟା କିଣା ହେଲା, ତୁ ଭୋଜି ଦେବା କଥା, ତୁ ତ ଦଉଛୁ ନା, ମାନେ ତୁ ରୋଷେଇ କରିକି ଦେବା କଥା, ଆମକୁ କ'ଣ ରୋଷେଇ କରିବାକୁ କହୁଛୁ?
ନା, ତୁ ଖାଲି କାଟିଦେ ନା, ମୁଁ ରୋଷେଇ କରିବି।
କାଟିଦେବି। ତୁ ରୋଷେଇ କରିଦେବୁ?
ହଉ।
ହଉ, ଠିକ ଅଛି।
କାଟି ଜାଣିଛୁ ତ?
ହଁ, ଜାଣିଛି।
କେମିତି ଗୋଟେ କାଟନ୍ତି?
ରୁହ ରୁହ, ଭୁଲିଗଲି, ରୁହ ଟିକେ।
ସାଇଜ୍ ସାଇଜ୍।
ସ୍କେଲ୍ ଆଣେ, ସ୍କେଲ୍, ସ୍କେଲ୍।
ସ୍କେଲ୍ କୁଆଡ଼େ ପଳେଇଲାନି? ସେଟା ମୋର ଟିକେ ମୋର ନିଆଁ କମି ଯାଉଛି, ଜାଳ କମୁଛି। ବାବୁ ରୋଷେଇଆ, ମୁଁ ବି ରୋଷେଇଆ। ଆଉ ତ ଆଉ
କେତେ ଜଣ? 2, 3, 4, 5, 6 ଜଣ, 4, 5।
ମୁଁ ଅଣ୍ଡା ବାଢ଼ି ଦେଇଛି, ଆଉ ଏବେ ଆମେ ବାଢ଼ିବା ପନିର ତରକାରୀ। ଏ ମାଲୋ, ପନିର ତରକାରୀ।
ଆମ କୁକୁଡ଼ା ଅଣ୍ଡା ଦଉଛି।
ଆଉ ତମ କୁକୁଡ଼ା ଅଣ୍ଡା ଦଉଛି, ଘରେ ଦେଖିକି ଆସିଥିଲି।
ଛୁଆ ଫୁଟେଇଲାଣି।
ହାଁ?
ଛୁଆ ଫୁଟେଇଲାଣି।
ଛୁଆକୁ ନେଇକି ଆଇଲୁନି, ପାଳିଥାନ୍ତି। ବାବୁ, ଏଟା ତୋର। ବାବୁ ସବୁଠାରୁ ବେଶୀ ଭାତ।
ମୁଁ ସେଇଠି କୋଉଠି ବସିବି। ଆଉ ତମେ ଆଗେ ଖାଅ ନା, ତୁ ଆଗେ ଆଣ, ବୁଢ଼ା ବାପା ସହିତ ଖା, ବୁଢ଼ା ବାପା ବୁଢ଼ୀ ମା ସହିତ। ତମେ ଖାଇଲେ ମୋ ପେଟ ପୁରିଯିବ।
ମାଟି ହାଣ୍ଡି ହେଲେ ରାନ୍ଧି ବାଢ଼ିକି ବାଢ଼ିବେ, ଆଉ ଲେକ୍ଚି ବୋଲି ବାଢ଼ି ପାରୁନି।
ହଁ।
ମାଟି ହାଣ୍ଡି ହେଲେ ଗୋଟେ ଦିନ ଗୋଟେ ଦିନ ହାଣ୍ଡି, 2 ଦିନ ଦିଟା ହାଣ୍ଡି।
ହଁ, ଏଠି ବସିବୁ ହେଲା, ଯାହା ଖାଇପାରିବୁନି ମତେ ଦବୁ।